ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ବିଓ ସଂଘ ଜିନ୍ଦାବାଦ। ବିଓ ସଂଘ ଜିନ୍ଦାବାଦ। ବିଓ ସଂଘ ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
କମଳକାନ୍ତ ପଣ୍ଡା, ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହି ଅଧିକାରୀ ସଂଘ ସାଧାରଣ ସମ୍ପାଦକ।
ସାର୍, ରାଜରାସ୍ତାରେ 2 ଦିନ କଟିଲା, କେମିତି?
ଇଏ ତ ବିଡ଼ମ୍ବନାର କଥା ଆଜ୍ଞା। ଗତକାଲି ଆମେ ଆମର ଦୁଇ ଦଫା ଦାବି ନେଇ ଏଇ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲୁ ଏବଂ ପଦଯାତ୍ରା ପରେ ପରେ ଏଇ ଧାରଣାସ୍ଥଳରେ ଆମେ ଧାରଣା ଦେଇଥିଲୁ। ଆଜି ବି ବସିଛୁ। ଆମର ଦୁଇଟି ଦାବି ଥିଲା, ଯାହାକୁ ଆଧାର କରି ଆଜି 2 ଦିନ ପୁରିଯାଇଛି। ସରକାରଙ୍କୁ ଆମେ ଗତକାଲି ଭଳି ଆଜି ନିବେଦନ କରିବୁ, ହେ ଜନପ୍ରିୟ ସରକାର, ନବୀନ ସରକାର, ତୁମେ ଯଥାଶୀଘ୍ର ଆପଣଙ୍କର ଯେଉଁ ପ୍ରଚାର ପ୍ରସାର ଘଟିଛି, ଏକ ବିରଳ ମୁଖ୍ୟମନ୍ତ୍ରୀର ଆଖ୍ୟା ପାଇଛନ୍ତି, ତାକୁ ଆଧାର କରି ଏ ଦଳିତ କର୍ମଚାରୀ ପଞ୍ଚାୟତରାଜ ଅନୁଷ୍ଠାନର ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି, ଯୋଗ୍ୟତା ପରିବର୍ତ୍ତନ ଯୁକ୍ତ 2ରୁ ଯୁକ୍ତ 3କୁ ଏବଂ ତାଙ୍କର ପାଉଣାର ଯେଉଁ କଥା ଅଛି ଲେଭେଲ୍ 5କୁ ଲେଭେଲ୍ 9କୁ ଉନ୍ନୀତ କରି ସେମାନଙ୍କୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆପଣ ପରାମର୍ଶ ଦିଅନ୍ତୁ। ଏବଂ ତତ୍ସହିତ ଆସନ୍ତାକାଲିଠାରୁ ଆମେ ପ୍ରତ୍ୟାବର୍ତ୍ତନ, ଆଜି ପ୍ରତ୍ୟାବର୍ତ୍ତନ କରି ଆସନ୍ତାକାଲିଠାରୁ ଆମେ ଯେଭଳି ଭାବରେ ଆମର କାର୍ଯ୍ୟସ୍ଥଳରେ ନିଯୁକ୍ତି ହୋଇ ଆମେ ସାଧାରଣ ଜନତାକୁ ସେବା କରିବାରେ ଏକ ଆଗ ପୂର୍ବ ଭଳି ଆମର କାର୍ଯ୍ୟକ୍ରମ ଜାରି ରହିବ।
କାଲି ଏଭଳିଆ ଆପଣଙ୍କର ଆନ୍ଦୋଳନ ହେଲା।
ଆଜ୍ଞା।
ଡାକରା ଆସିଥିଲା କି ସରକାରଙ୍କ ତରଫରୁ ଆଲୋଚନା?
ହଁ, ନିଶ୍ଚିତ ଭାବେ। ଗତ କାଲି ନୁହଁ, କେବଳ କାଲି ନୁହଁ, ଗତ 7 ତାରିଖ, 19 ତାରିଖ ଏବଂ ଗତକାଲି ଥିଲା 23 ତାରିଖ। ଆମର ଇଏ ଧାରା ପଦଯାତ୍ରା ସରିବା ପରେ ସନ୍ଧ୍ୟା ସମୟ ଅପରାହ୍ନରେ ଆମକୁ ଡାକିଥିଲେ ବିଭାଗୀୟ ସଚିବ, ଆମ ସହିତ ଆଲୋଚନା କରିଥିଲେ, ଆମ ଦାବି ବାବଦରେ ପ୍ରତିଶ୍ରୁତି ଦେଇଥିଲେ ଯଦିଓ, କିନ୍ତୁ ସେଭଳି କିଛି ଦାବି ପୂରଣର ଫଳପ୍ରସୂ କାର୍ଯ୍ୟକ୍ରମ ଥିଲା ଭଳି ସଂଗଠନ ଅନୁଭବ କଲା ନାହିଁ। ଯାହା ବି ହେଉ, ସେ ଯାହା ସରକାରଙ୍କ ସହିତ ବା ବିଭାଗୀୟ ସଚିବଙ୍କ ସହିତ ଆଲୋଚନା ହେଲା, ସେ ମର୍ମରେ ଆମେ ଆମର ପ୍ରତ୍ୟେକଟି ଜିଲ୍ଲା ସାଧାରଣ ସଦସ୍ୟଠୁ ଆରମ୍ଭ କରି ଜିଲ୍ଲା କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରିଥିଲୁ। ସମସ୍ତେ ଅଡ଼ି ବସିଥିଲେ କି ଯେଉଁ ପର୍ଯ୍ୟନ୍ତ ସରକାର ଆମର ଏ ସାମାନ୍ୟତମ ଦାବି ପୂରଣ କରିବାରେ ତାଙ୍କର କୁଣ୍ଠା ପ୍ରକାଶ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାସ୍ଥଳରୁ ଉଠିବା ନାହିଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ରାଜ୍ୟ ସରକାରଙ୍କ ନିକଟରେ ଆମର ଦାବି ସବୁବେଳେ ଆଲୋଚନା କରିଛୁ, ବହୁ ବହୁ ଥର, ବହୁବାର ଉଚ୍ଚପଦସ୍ଥ ଅଫିସରମାନଙ୍କ ସହିତ ଆଲୋଚନା କରିଛୁ, ମନ୍ତ୍ରିସ୍ତରୀୟ କମିଟି ସହିତ ଆଲୋଚନା କରିଛୁ। ନିରାଶ ହେବା ପରେ, କୌଣସି ଦାବିର ପ୍ରଗତି ନ ହେବା ପରେ, ଆଖି ଦୃଶିଆ ପ୍ରଗତି ନ ହେବା ପରେ ଆମେ ଅଲ୍ଟିମେଟମ୍ ଲେଟର୍ 26/6ରେ 23ରେ ଆମେ ମୁଖ୍ୟମନ୍ତ୍ରୀ, ଶାସନ ସଚିବ, ଜିଲ୍ଲାପାଳ, ସମସ୍ତ ବିଡ଼ିଓ, RDC, collector ସମସ୍ତଙ୍କୁ ଦେଇଛୁ। ଦେଲା ପରେ ଆମେ 7ରୁ 17 କଳା ବ୍ୟାଚ୍ ପିନ୍ଧିଲୁ। କଳା ବ୍ୟାଚ୍ ସମୟରେ ଆମେ ଜନସାଧାରଣଙ୍କ ସେବା ଯୋଗାଇ ଦେଲୁ। ସରକାର ତା ଭିତରେ କୌଣସି ପ୍ରଗତି ନ କରିବାରୁ 18 ତାରିଖ ଦିନଠାରୁ ଆମର ସବୁ ଜିଲ୍ଲାରେ ଧାରଣା ଚାଲିଛି, ଆନ୍ଦୋଳନ ଚାଲିଛି। ସବୁ ଜିଲ୍ଲାର ସଭାପତି, ସମ୍ପାଦକ, ସମସ୍ତ ପିଓ ଭାଇ ଭଉଣୀମାନେ ବସିଛନ୍ତି, ଧାରଣା ଚାଲିଛି। ସବୁ 30 ଗୋଟି ଜିଲ୍ଲାରେ ଧାରଣା କାର୍ଯ୍ୟକ୍ରମ ଚାଲିଛି। 23 ତାରିଖ ଦିନ ଆମେ ଆମ ଲୋୟର PMG, master canteen lower ପିଏମ୍ଜିରେ rally କଲୁ, ପ୍ରତିବାଦ କଲୁ ଏବଂ ଆମର ମେମୋରାଣ୍ଡମ୍ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ଦପ୍ତର, ପଞ୍ଚାୟତ ରାଜମନ୍ତ୍ରୀଙ୍କ ଦପ୍ତରରେ ଦାଖଲ କଲୁ। କଲା ପରେ ମଧ୍ୟ କାଲି ଆଲୋଚନା ଯାଇଥିଲୁ 4:30ରେ। ଆମର ସେଇ କଥା, ଆପଣମାନଙ୍କ କଥାକୁ ଆମେ ବିଚାର କରୁଛୁ, ପଠେଇଛୁ। ଗୋଟେ ଭରସାଯୋଗ୍ୟ କଥା ନ ହେବାରୁ ଆଜି ଦ୍ୱିତୀୟ ଦିନରେ ଆମର ଧାରଣା ଚାଲିଛି।
ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବହୁତ କାର୍ଯ୍ୟ ରହିଛି ପଞ୍ଚାୟତ, ତାଙ୍କ ବିନା କୌଣସି କାର୍ଯ୍ୟ ହେଇପାରିବନି। ଆପଣମାନେ ଯଦି ଏମିତି ରାଜରାସ୍ତାରେ ଦୀର୍ଘ ଦିନ ଧରି ବସି ରହିବା ପାଇଁ ରହିବେ, ତାହେଲେ ତ ନକାରାତ୍ମକ ପ୍ରଭାବ ପଡ଼ିବ ନା ସରକାର?
ନିଶ୍ଚିତ ଆଜ୍ଞା। ଜନସାଧାରଣଙ୍କର ଆମେ ହେଉଛୁ ଆଖି, କାନ, ନାକ। ସରକାରଙ୍କ ସମସ୍ତ ଫ୍ଲାଗସିପ୍ ଯୋଜନା, ଆମେ ଗ୍ରାମାଞ୍ଚଳରେ ମୋ ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଫିଫ୍ଥ ଯୋଜନା, ହରିଶ୍ଚନ୍ଦ୍ର 15 ଯୋଜନା, ବାତ୍ୟା ସମୟରେ ଆମର କାର୍ଯ୍ୟ ଦାୟିତ୍ୱ ବହୁତ ବଢ଼େ। ନିର୍ବାଚନ ସମୟରେ ମଧ୍ୟ ଆମେ କାର୍ଯ୍ୟକ୍ରମ ସବୁବେଳେ ଆମର ନିର୍ବାଚନ ପରିଚାଳନା ବହୁତ ସମୟ ଯାଏ। କରୋନା ମୁକାବିଲାରେ ଆମେ ଜଣେ ଜଣେ ଯୋଦ୍ଧା ହିସାବରେ କ୍ୱାରେଣ୍ଟାଇନ୍ ସେଣ୍ଟରର ତଦାରଖ ଦାୟିତ୍ୱରେ ମଧ୍ୟ ଥିଲୁ। ମେଡ଼ିକାଲ ଯେତେବେଳେ ଫ୍ୟାସିଲିଟି ନଥିଲା, ଆମେ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କରି ଜନସାଧାରଣ ଜୀବନକୁ ବଞ୍ଚେଇଛୁ। ସବୁ କଥାରେ ସରକାର ପ୍ରମୁଖ ଡାକ ପିଓମାନେ 18 ଘଣ୍ଟା କାମ କରୁ, ସକାଳ 8ରୁ ରାତି 9 ପର୍ଯ୍ୟନ୍ତ। ପିଓମାନଙ୍କୁ ନିଶ୍ୱାସ ନଥାଏ, ଟେଲିଫୋନ୍ ରିସିଭ୍ କରିବାକୁ ପଡ଼ିବ, ବିଡ଼ିଓ, ଆପଣଙ୍କର କଲେକ୍ଟର, ଡିଆର୍ଡିଏ, ସବୁ ଅଫିସରମାନଙ୍କ ଚାପ, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଏମ୍ଏଲ୍ଏ, ସମସ୍ତ ଚାପକୁ ସହ୍ୟ କରି ଲୋକ କାମ କରେ। ବହୁତ ଯୋଜନା ମଧ୍ୟ କାମ କରେ। କିନ୍ତୁ ସରକାର ତାର ଯେଉଁ ନ୍ୟାଯ୍ୟ ଦାବି ପ୍ରସଙ୍ଗରେ ବହୁତ ଥର ବୁଝେଇଲା ପରେ ଆମେ କହିଛୁ ଶିକ୍ଷା ଯୋଗ୍ୟତାକୁ +2ରୁ +3 କରାଯାଉ। ଏବଂ ଗ୍ରାମ ପଞ୍ଚାୟତ ଯେଉଁ ପ୍ରଥମ ପାହାଚରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ତିନୋଟି ପାହାଚ ଅଛି: ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସମିତି। ଗ୍ରାମ ପଞ୍ଚାୟତ ମୂଳଦୁଆରେ ଆମେ ଯେତେବେଳେ କାର୍ଯ୍ୟ କରୁଛୁ, ସେତେବେଳେ ଆମେ ସରକାରର ସମସ୍ତ ଯୋଜନା ଯେତେବେଳେ ରିଭ୍ୟୁ କରୁଛୁ, ଯେଉଁ ଅଫିସରମାନେ ଆଟେଣ୍ଡ କରୁଛନ୍ତି ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ସବୁ +3, ଆମର ଶିକ୍ଷାଗତ ଯୋଗ୍ୟତା +2। ବେଳେବେଳେ ଆମେ ମଧ୍ୟ ସମାଲୋଚିତ ହେଉଛୁ, ଆମକୁ ସେମାନେ ମଧ୍ୟ ଅଗ୍ରାହ୍ୟ କରୁଛନ୍ତି, ଆମ କଥାକୁ ଟିକେ ଗୁରୁତ୍ୱ ଦେଉନାହାନ୍ତି, ହେ ଆମେ କ'ଣ ରିଭ୍ୟୁ କରିବେ। ତେଣୁ ଆମେ ସେଇ ମାନ୍ୟରେ କହିଛୁ +2କୁ +3 କରାଯାଉ। ଲେବୁଲ୍ ଚେଞ୍ଜ ବେଳେ ଆମେ କହିଛୁ ଲେବୁଲ୍ ପଞ୍ଚମ ଲେବୁଲ୍ ବେତନ କମିଶନକୁ ନବମ 9 ଲେବୁଲ୍ କରାଯାଉ, କାରଣ ଆମେ RI ମାନଙ୍କ ସମତୁଲ ଆମ ଜବ୍ ଚାର୍ଟ, RI ସମତୁଲ ରିପୋର୍ଟସ୍ ମଧ୍ୟ ଆମେ ସରକାରକୁ ଦେଇଛୁ। ଆମେ ଆମର ଯୁକ୍ତିଯୁକ୍ତ ଦାବିରେ ଆମେ ଅଟଳ ଅଛୁ। ସରକାରକୁ ନିବେଦନ କରୁଛୁ। ଧାରଣା ମଧ୍ୟ ଦ୍ୱିତୀୟ ଦିନେ ପହଞ୍ଚି ସବୁ ଜିଲ୍ଲାରେ ଧାରଣା ଚାଲିଛି। ଆଜି ରାଜ୍ୟ କର୍ମକର୍ତ୍ତାମାନେ ଏଠି ବସିଛୁ, କିନ୍ତୁ ଆମେ ଆଶା ରଖିଛୁ ସରକାର ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମକୁ ଆମର ଦାବି ମାନିବେ। ଆମେ ଜନସାଧାରଣଙ୍କର ଯେଉଁ ଉପକାର କରିଛୁ, ସହଯୋଗ କରିଛୁ, ସ୍ୱଳ୍ପ ପାରିଶ୍ରମିକରେ ଅଳ୍ପ ଦରମାରେ ଆମେ ଯେଉଁ କାମ କରିଛୁ, ସେ ସେବା ବ୍ୟାହତ ହେବ, ଜନସାଧାରଣ ଅସୁବିଧାରେ ପଡ଼ିବେ, ସରକାରଙ୍କ ଛବି ମଳିନ ହେବ। ସେଥିପାଇଁ ସରକାର ଦାୟୀ ରହିବେ। ଆମର ସେଥିରେ ରାଜ୍ୟ ସଂଘର କିଛି କହିବାର ଆବଶ୍ୟକତା ନାହିଁ। ଧନ୍ୟବାଦ।